ଖସୁନି ପିଆଜ ଦର। ରପ୍ତାନୀ ଉପରେ କଟକଣା ପରେ ମଧ୍ୟ ପିଆଜ ଦର ନିୟନ୍ତ୍ରଣକୁ ଆସୁନି। ଏବେ ବି କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ପାର୍ବଣ ଋତୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଖାଲି ଖାଉଟି ନୁହନ୍ତି, ବ୍ୟବସାୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବେଲଗାମ ପିଆଜ ଦର ବର୍ତ୍ତମାନ ସମ୍ବଲପୁରରେ ଆପଣ ଯେଉଁଠି ଅଛନ୍ତି ସେଠାରେ ପୂର୍ବ ସପ୍ତାହ ଅପେକ୍ଷା ଚଳିତ ସପ୍ତାହରେ ପିଆଜ ରେଟ୍ କେତେ ରହିଛି, କମିଛି ନା ବଢ଼ିଛି?
ହଁ, ଦେଖନ୍ତୁ, ଆମେ ସମ୍ବଲପୁରର ଜଗନ୍ନାଥ କଲୋନୀ ମାର୍କେଟରେ ଅଛୁ ଏବଂ ଜଗନ୍ନାଥ କଲୋନୀ ମାର୍କେଟରେ ଆମେ ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଗ୍ରାହକ ଅଛନ୍ତି ବି ସେମାନଙ୍କ ପ୍ରତିକ୍ରିୟା ନେବା। ଆମେ ଗତ ସପ୍ତାହରେ ମଧ୍ୟ ସିଧା ପ୍ରସାରଣ କରିଥିଲେ ଏବଂ ସେତେବେଳେ 50ରୁ 55 ଟଙ୍କା ରହିଥିଲା। ଆଜି ମଧ୍ୟ 50ରୁ 55 ଟଙ୍କା ରହିଛି, କିନ୍ତୁ ଏଇ ଦୋକାନରେ 48 ଟଙ୍କା। ତାଙ୍କ କହିବା କଥା ହେଉଛି ଆଜି 48 ରହିଛି ପିଆଜର ଦାମ। ତେବେ ଆମେ କଷ୍ଟମରଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଅହେତୁକ ବୃଦ୍ଧି ହେଉଛି, ପିଆଜର ରେଟ୍ ବଢ଼ୁଛି, କେମିତି କି ସେମାନେ ଜଣେ ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କ କିଣିବା ପାଇଁ। ମ୍ୟାଡ଼ାମ୍, ପିଆଜ ରେଟ୍ ଆଜି କେତେ ରହିଛି ଯାହା କହୁଛନ୍, ଆଉ ଆପଣ କେନ୍ତା ଚଳୁଛନ୍?
ସବୁଆଡ଼େ ତ ଆଜ୍ଞା ବହୁତ ରେଟ୍ ଅଛି ଯେ ବି ଆମେ ବି ତ ନ୍ୟୁଜ୍ରେ ଦେଖୁଛୁ। ତ ମାର୍କେଟ ତୁଳନାରେ ଏ ଭାଇଙ୍କ ପାଖରେ ବି ଟିକେ କମ୍ ଅଛି। ଆଉ ଆମେ ତ ସବୁଦିନର ୟାଙ୍କର ଗ୍ରାହକ, ସେ ତ ନେଉଛନ୍ତି 48 ଟଙ୍କା ତ ନେଉଛନ୍ତି। ବାହାରେ ଆମେ ବି ନ୍ୟୁଜ୍ରେ ଦେଖୁଛୁ 50, 60, 70 ସବୁଆଡ଼େ ତ ଚାଲିଛି। ୟାଙ୍କର ଟିକେ କମ୍ ଅଛି, ତ ଆମେ ତ ସବୁଦିନ ଏଇଠି ନେଉଛୁ, ଆଉ ବାହାରୁ ବି କୌଣସି ଜାଗାରୁ ଆଣୁନାହିଁ। ତାପରେ ଆଗକୁ କେତେ ବଢ଼ିବ ବୋଲି ବି କହୁଛନ୍ତି, ଆଗକୁ ବି ବଢ଼ିଯିବ ବୋଲି ପିଆଜ ରେଟ୍ କହୁଛନ୍ତି। ତ ଆମେ ତ ଜାଣିନୁ କେବେ କେତେ କେମିତି ବଢ଼ିବ, ତା ଦେଖିବ କେମିତି ହେଉଛି।
देखो, जहाँ सुनते आप प्याज खरीदना है, प्याज आजकल क्या इतना क्या भाव है जो आप मतलब?
प्याज वही 55, 50, 55 मिल रहा है मार्केट में, ठीक है ना। और प्याज रेट कम होना चाहिए। और हम लोग छोटे मोटे व्यापारी को बहुत परेशानी हो रहा है, क्योंकि हम लोग प्याजी या होटल में कम यूज कर रहे हैं। और थोड़ा रेट कम होने से जो भी होगा मार्केट में अच्छा सर्विस देंगे।
थोड़ा अरे, प्याज रेट कौन है अति अहेतुक दर वृद्धि घटिଛି।
ବହୁତ ବଢ଼ିଯାଇଛି ପିଆଜ ରେଟ୍, କେନୁ 60, କେନୁ 55, ଯେ ଯେନ୍ତା ରେଟ୍ କରିପାରିଲା। ଖାଲି ଦାଦା ଖାଲି 48 ଟଙ୍କା ଦଉଛନ୍, ମୁଇଁ ଶୁଣିଲି ନାଇଁ ଘିନ୍ତା ପିଆଜ। ଏନ୍ତା ପିଆଜ ରେଟ୍ ହେଲେ କେନ୍ ଖାନା କେନ୍ ଟେଷ୍ଟ ହେବା କି କାଣା ହେବା? କମାବାର କଥା ପିଆଜ ରେଟ୍ଟା ଆମର ହିସାବରେ।
ପିଆଜ ରେଟ୍ କମିବାର ଆବଶ୍ୟକତା ରହିଛି ଆଜ୍ଞା। ପିଆଜ ନିହାତି ପଶ୍ଚିମ ଓଡ଼ିଶା ଲୋକ ନିହାତି ତ ପିଆଜ ପଖାଳ ସାଙ୍ଗରେ ପିଆଜ ନିହାତି ଦରକାର।
ପିଆଜ ତ ଦର ଯାହା ହେଲାନି, ଗରିବ ଲୋକମାନେ ଚଳିପାରିବେନି। ଗରିବ ଲୋକମାନଙ୍କର ହେଉଛି ପଖାଳ ଭାତର ପିଆଜ ଖଣ୍ଡେ ହେଲେ ସେ ଖାଇବେ। କିନ୍ତୁ ପିଆଜ ତ ଦର ଯେ ଆକାଶ ଛୁଆଁ ଦର, ଗରିବ ଲୋକମାନେ ଚଳିବେ କେମିତି? ଆଉ ଆମେମାନେ ତ କିଣୁଛୁ ଯେ ପିଆଜ 50 ଟଙ୍କା, 55 ଟଙ୍କା ହାତେ ବଜାର ରେଟ୍ରେ, କିନ୍ତୁ ଏଇ ଦୋକାନରେ 48 ଟଙ୍କା, ଆଜି 2 ଟଙ୍କା କମ୍ କରିଛି। ସେଥିପାଇଁ ଏଠି ଦୋକାନ ପାଖରେ ଭିଡ଼ ଅଛି ଆଉ।
ଭିଡ଼ ଅଛି। 2 ଟଙ୍କା କମ୍ ହେଇଛି। ଦେଖନ୍ତୁ, 2 ଟଙ୍କା କମ୍ ହେଇଛି, ତେଣୁ ଦୋକାନରେ ଭିଡ଼। ଆଚ୍ଛା, ଦୋକାନୀ ଭାଇଙ୍କୁ ପଚାରିବା, ଏଇଆ କ'ଣ ଆଜି ଯେହେତୁ ଆପଣଙ୍କ ରେଟ୍ କେତେ ଅଛି? ଆପଣ 48 କହୁଥିଲେ, କେତେ ରେଟ୍ ରହିଥିଲା, କେତେ କମିଛି, ବଢ଼ିଛି କ'ଣ?
ଟିକେ 2 ଟଙ୍କା କମିଛି ଆଜ୍ଞା, 50 48 ହେଇଛି।
କେତେ ରେଟ୍ ରହିଥିଲା ଆକ୍ଚୁଆଲି?
50 ଥିଲା କାଲି, ହଁ, ଆଜି 48 ହେଇଛି।
50 ଟଙ୍କା। ଆପଣ ସବୁ ପିଆଜ ଯୋଉ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି? ଏବେ ସେଠି କେତେ, ସେଠି ବି ମହଙ୍ଗା ଅଛି ନା କ'ଣ କି ଆସୁନି ବେଶୀ?
ହଁ, ସେଠି ବି ବର୍ତ୍ତମାନ ସେଟା ଆଣିବା ଆମେ 45 ଆଣୁଛୁ, 48 ବିକୁଛୁ।
କୋଉଠୁ ଆଣୁଛନ୍ତି ପିଆଜ?
କ୍ଷେତରାଜପୁର ଆଜ୍ଞା।
କ୍ଷେତରାଜପୁର। ସେଠି କେତେ କ'ଣ ରେଟ୍ ଅଛି?
ଆଜ୍ଞା, ଆମେ ଆଣିଥିଲୁ 45 ଟଙ୍କା ଆଣିଥିଲୁ।
ଇଏ ପିଆଜ କମ୍ ଆସୁଛି ନା ଏବେ ବିକ୍ରି କେମିତି ହେଉଛି?
ପିଆଜ ଟିକେ କମ୍ ଅଛି, ପିଆଜ ବି ଟିକେ କମ୍ ଅଛି, ଆଗ ଅପେକ୍ଷା କମ୍ ଅଛି, ସେଲିଂ କମ୍ ଅଛି, ସ୍ଲୋ ଅଛି ଟିକେ।
ବିକ୍ରି ବି କମ୍ ହେଉଛି। ଯାହା ଶୁଣୁଥିଲେ, ଦେଖନ୍ତୁ, କ୍ଷେତରାଜପୁର ଯେଉଁ ରହିଛି ହୋଲସେଲ ମାର୍କେଟ, ହୋଲସେଲ ମାର୍କେଟରୁ ପିଆଜ ସେମାନେ ଆଣିଥାନ୍ତି ଏବଂ ବିକ୍ରି କରିଥାନ୍ତି। ଆଜି 2 ଟଙ୍କା କମ୍ ରହିଛି ତାଙ୍କ କହିବା କଥା, ସେ ବି 50 ଟଙ୍କାରେ ବିକ୍ରି କରୁଥିଲେ। ଆମେ ଆଉ ଜଣେ ଭାଇଙ୍କୁ ପଚାରିବା, ସେ ପିଆଜ ଉପରେ ବିଶେଷ ଆମକୁ ସୂଚନା ଦେଉଥିଲେ। ପିଆଜ କ'ଣ ପାଇଁ ଏତେ ପିଆଜ ଏମିତି ଭାବୁଛନ୍ତି ଆପଣ, ପିଆଜ ରେଟ୍ ଏତେ ବଢ଼ିଗଲାଣି ଓଡ଼ିଶାରେ?
ସବୁ ବ୍ଲାକ୍ ମାର୍କେଟିଂ କରୁଛନ୍। ଯେତେବେଳେ ଅମଳ ହେଲା, ଚାଷୀମାନଙ୍କୁ ଡରେଇ ଦେଲେ, ତୁମେ ପ୍ରିଜର୍ଭେସନ୍ କରିନା ପାର, ତୁମର ସବୁ ଲସ୍ ହେଇଯିବ, ବର୍ଷା ଆସୁଛି। ହେଲେ ଚାଷୀମାନେ ଡରିକିରି ଦେଇଦେଲେ, ଆମେ ବୁଡ଼ିଯିବୁ ବୋଲିକିରି। ସେଇଟା 3 ଟଙ୍କା 5 ଟଙ୍କା ଲେଖା କିଲୋ ପ୍ରତି ନେଇଗଲେ ସେମାନେ। ଆଜି ସେମାନେ ଷ୍ଟକ୍ ରଖିକିରି ପ୍ରିଜର୍ଭେସନ୍ କରିକିରି ଆଜି ସେମାନେ ମାର୍କେଟର ଫାଇଦା ଉଠାଉଛନ୍। କିନ୍ତୁ ଦିଲ୍ଲୀରେ 24 ଟଙ୍କା 25 ଟଙ୍କାରେ ବିକ୍ରି ହେଉଛି। ତାଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମୋବାଇଲ ଭ୍ୟାନ୍ରେ ବୁଲି ବୁଲିକିରି ବିକୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନାଇଁ ନେବାର।
ଆପଣ ବି ଦାବି କରୁଛନ୍ତି ସେମିତି କରାଯାଉ?
ହଁ, ପବ୍ଲିକର ନାଗରିକମାନଙ୍କର ସୁବିଧା ଲାଗି ତ କରିବା କଥା ନା ସରକାର।
ନାଗରିକଙ୍କ ସୁବିଧା ପାଇଁ, ଦେଖନ୍ତୁ, ନାଗରିକଙ୍କ ସୁବିଧା ପାଇଁ ତାଙ୍କ କହିବା କଥା ହେଉଛି ନାଗରିକଙ୍କ ସୁବିଧା ପାଇଁ।
ବିଲକୁଲ, ରାଜ୍ୟରେ ସଙ୍କଟ ଦେଖାଦେଇଛି ପିଆଜ। ବର୍ତ୍ତମାନ କେଉଁଠି ନା କେଉଁଠି କେଉଁ ରାଜ୍ୟରେ, ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ 50ରୁ ଉପରେ ରହିଛି ଏବଂ ବର୍ତ୍ତମାନ ଯାହା ଆପଣ କହୁଥିଲେ କି 2 ଟଙ୍କା କମିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।